ଡମ୍ପିଂ ୟାର୍ଡକୁ ନେଇ ଛାତ୍ର କଂଗ୍ରେସର ଧାରଣା। ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ଥିବା ଡମ୍ପିଂ ୟାର୍ଡ ଘେରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। ସହର ଭିତରେ ଡମ୍ପିଂ ୟାର୍ଡ ଫଳରେ ସ୍ଥାନୀୟ ବାସିନ୍ଦା ଅନେକ ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି। ପୂର୍ବରୁ ବିଜେପି ଡମ୍ପିଂ ୟାର୍ଡକୁ ବିରୋଧ କରି ଏହା ସମ୍ମୁଖରେ ଧାରଣା ଦେଇଥିଲା। ତେବେ ଏବେ ରାଜ୍ୟରେ ଶାସନ କ୍ଷମତାକୁ ଆସିବା ପରେ ବିଜେପି ନେତା ତାଙ୍କ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ଯଦି ସରକାର ଡମ୍ପିଂ ୟାର୍ଡକୁ ଅନ୍ୟତ୍ର ସ୍ଥାନାନ୍ତର ନ କରନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଜୋରଦାର ବିକ୍ଷୋଭ କରିବାକୁ ଚେତାବନୀ ଦେଇଛି।
ଦେଖନ୍ତୁ, 11 ମାସ ତଳେ ଯେତେବେଳେ ବିଜେଡି ସରକାର ଥିଲା ଓଡ଼ିଶାରେ, ବିଜେପି ଗୋଟେ ସତ୍ୟଗ୍ରହ ନାମକ କରିକି ଗୋଟେ ପ୍ରୋଟେଷ୍ଟ କରିଥିଲେ, ମାସ କାଳକ ଟେଣ୍ଟ ଲଗେଇ ବସିଥିଲେ ଯେ ଏଇ ଯେଉଁ ସୈନିକ ସ୍କୁଲ ଅଳିଆ ଗଦା ପାଗ ଏଇଟା ସ୍ଥାନାନ୍ତର କରାଯାଉ, ଏଇଠୁ ଲୋକାଲ ଲୋକ ହଇରାଣ ହେଉଛନ୍ତି, ପୀଡ଼ିତ ହେଉଛନ୍ତି, ଚର୍ମ ରୋଗ ବାହାରୁଛି, ଗନ୍ଧରେ ବହୁତ ଲୋକ ଏଇଠି ଚଳାଚଳନ କରିପାରୁନାହାନ୍ତି। ତ ବିଜେପି ସରକାର ଆସିକି 5 ମାସ ହେଇଗଲାଣି। ଆମେ ତାଙ୍କୁ ମନେ ପକାଇବାକୁ ଚାହୁଁଛୁ ଯେ ଆପଣ ଦାବି ଭୁଲିଗଲେଣି। ତ ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଆଇଛୁ। ଯେଉଁ ପର୍ଯ୍ୟନ୍ତ ଏଇଟାକୁ ସ୍ଥାନାନ୍ତର କରିନାହାନ୍ତି, ଛାତ୍ର କଂଗ୍ରେସ ଲଢ଼େଇ ଜାରି ରଖିବ।
ପାଖାପାଖି ଯେଉଁ ଗାଁ ଅଛି, କେଉଁଭଳି ଭାବରେ ହଇରାଣ ହେଉଛନ୍ତି ଆପଣମାନେ ନିଜେ ଦେଖୁଥିବେ, ନିଜେ ଆପଣ ପରୀକ୍ଷା କରନ୍ତୁ। ଲୋକମାନଙ୍କର କୁଣ୍ଡିଆ, ଯାଦୁ, ଦେହ ଖରାପ, ଯେଉଁଭଳି ଭାବେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଏ ଦାୟୀ ରହିବ? ଆଜି ଆମ ଛାତ୍ର କଂଗ୍ରେସ ତରଫରୁ ତାକୁ ଘେରାଉ କରିବାକୁ ଆସିଛୁ ଏବଂ ଏ ଡମ୍ପିଂ ୟାର୍ଡ଼କୁ ଉଠାଯାଉ, କେଉଁଠି ସ୍ଥାନାନ୍ତରଣ କରାଯାଉ, ଯେଉଁଠି ଫାଙ୍କା ଜାଗା ସେଠି ସ୍ଥାନାନ୍ତର କରାଯାଉ।